ଆଜିର ପ୍ରଥମ ଖବର, କନ୍ଧମାଳ ହଳଦୀକୁ ପ୍ରଶଂସା କରିବା ସହ ବିଜୁ ସ୍ମାର୍ଟ ହେଲ୍ଥ କାର୍ଡ ବାଣ୍ଟିଲେ ମୁଖ୍ୟମନ୍ତ୍ରୀ। କନ୍ଧମାଳବାସୀଙ୍କୁ ସ୍ମାର୍ଟ ହେଲ୍ଥ କାର୍ଡ ବାଣ୍ଟିଲେ ମୁଖ୍ୟମନ୍ତ୍ରୀ। ଫଳରେ ବିଜୁ ସ୍ମାର୍ଟ ହେଲ୍ଥ କାର୍ଡ ଯୋଜନାରେ ଯୋଡ଼ି ହୋଇଛି କନ୍ଧମାଳ। କନ୍ଧମାଳରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଯୋଗଦେଇ ହିତାଧିକାରୀଙ୍କୁ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କରିଛନ୍ତି। ଜିଲ୍ଲାର ପ୍ରାୟ 6,50,000 ଲୋକ ଉପକୃତ ହେବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହି ଅବସରରେ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ସହ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ। କନ୍ଧମାଳର ହଳଦୀ ସାରା ବିଶ୍ୱରେ ବ୍ରାଣ୍ଡ ହୋଇପାରିଛି। ଇକୋ ଟୁରିଜିମ୍ ପାଇଁ କନ୍ଧମାଳ ଆକର୍ଷଣର କେନ୍ଦ୍ର ହୋଇପାରିଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସେହିପରି ଭିତ୍ତିଭୂମି ବିକାଶ ଉପରେ ସରକାର ସ୍ୱତନ୍ତ୍ର ଫୋକସ୍ ରଖିଛନ୍ତି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ବିଜୁ ସ୍ମାର୍ଟ କାର୍ଡ ବ୍ୟତୀତ କାଲି ମୁଖ୍ୟମନ୍ତ୍ରୀ ମହିଳା ଶିଶୁ ବିକାଶ ମିଶନ ଶକ୍ତିର 189ଟି ପ୍ରକଳ୍ପ ଅର୍ଥାତ୍ 11 କୋଟି 50 ଲକ୍ଷ ଟଙ୍କା, ରାସ୍ତା କୋଠାବାଡ଼ି ଓ ସେତୁ ପାଇଁ 34ଟି ପ୍ରକଳ୍ପ ଅର୍ଥାତ୍ 139 କୋଟି ଟଙ୍କା, ସ୍ୱାସ୍ଥ୍ୟ ସେବା ଓ ବିଦ୍ୟୁତ୍ ଭିତ୍ତିଭୂମି ବିକାଶ ପାଇଁ 44 କୋଟି 81 ଲକ୍ଷ ଟଙ୍କାର ଦୁଇଟି ପ୍ରକଳ୍ପ, 48 ଲକ୍ଷ ଟଙ୍କା ମୂଲ୍ୟର ଦୁଇଟି ଜଳସେଚନ ପ୍ରକଳ୍ପ ଉଦ୍ଘାଟନ କରିଛନ୍ତି। ପୁରୀରେ ହେବ ଗ୍ରୀନଫିଲ୍ଡ ଏୟାରପୋର୍ଟ, ଜ୍ୟୋତିରାଦିତ୍ୟ ସିନ୍ଧିଆ। ଶ୍ରୀକ୍ଷେତ୍ର ପୁରୀରେ ହେବ ଗ୍ରୀନଫିଲ୍ଡ ଏୟାରପୋର୍ଟ। ଝାରସୁଗୁଡ଼ାରେ କାଲି ଏନେଇ ସୂଚନା ଦେଇଛନ୍ତି ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ। ସେ କହିଛନ୍ତି, ପୁରୀକୁ ଗ୍ରୀନଫିଲ୍ଡ ଏୟାରପୋର୍ଟ ପାଇଁ ରାଜ୍ୟକୁ ବିସ୍ତୃତ ରିପୋର୍ଟ ଦିଆଯାଇଛି। ରାଜ୍ୟ ସରକାରଙ୍କ ଜବାବକୁ ଅପେକ୍ଷା କରାଯାଇଛି ବୋଲି ସିନ୍ଧିଆ କହିଛନ୍ତି। ରାଜ୍ୟ ସରକାର ଯେତେ ଶୀଘ୍ର ଜବାବ ଦେବେ, ସେତେ ଶୀଘ୍ର କାମ ଆଗକୁ ବଢ଼ିବ ବୋଲି ମନ୍ତ୍ରୀ କହିଛନ୍ତି। ଜୟପୁର ଉତ୍କଲା ନେଇ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ କହିଛନ୍ତି, ଜୟପୁର ଉତ୍କଲା ପ୍ରସ୍ତାବ ମଧ୍ୟ ଶୀଘ୍ର ରାଜ୍ୟ ସରକାର ଦିଅନ୍ତୁ। ତୁରନ୍ତ ଦୁଇ ଏୟାରପୋର୍ଟ ନେଇ ରାଜ୍ୟ ପ୍ରସ୍ତାବ ଦେଲେ ଲାଇସେନ୍ସ ବ୍ୟବସ୍ଥା ହେବ ବୋଲି ସେ କହିଛନ୍ତି। କାଲି ଝାରସୁଗୁଡ଼ାରେ ପାଳିତ ହୋଇଛି ଉଡ଼ାନ ଦିବସ। ଏଥିରେ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଯୋଗ ଦେଇଥିଲେ। କେନ୍ଦ୍ର ସରକାରଙ୍କ ଆଞ୍ଚଳିକ ଯୋଗାଯୋଗ ସ୍କିମ୍ ଅର୍ଥାତ୍ ଆରସିଏସ୍ର ଉଡ଼ାନ ଯୋଜନାରେ ଆରମ୍ଭ ହୋଇଥିବା ଦେଶର 53ଟି ଆରସିଏସ୍ ବିମାନବନ୍ଦର ମଧ୍ୟରୁ ଝାରସୁଗୁଡ଼ା ବିମାନବନ୍ଦର ଅନ୍ୟତମ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ପ୍ରତିବାଦ ରାଜନୀତି। ବିରୋଧୀଙ୍କ ପରେ ରାସ୍ତାକୁ ଓହ୍ଲାଇଲା ବିଜେଡି। ଲଢ଼େଇ ଚାଲିଛି ରାଜରାସ୍ତା ବନାମ ହାଣ୍ଡିଶାଳ। ସ୍କୁଲ ଅଧ୍ୟକ୍ଷା ମମିତା ମେହେର ହତ୍ୟା ମାମଲାରେ ବିଜେପି ଆନ୍ଦୋଳନକୁ ତୀବ୍ର କରିଥିବା ବେଳେ ଗ୍ୟାସ୍ ଦର ବୃଦ୍ଧି ପ୍ରତିବାଦରେ ରାସ୍ତାକୁ ଓହ୍ଲାଇଛି ଶାସକ ଦଳ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଚାଲିଥିବା ଏହି ବଳ କଷାକଷି ଲୋକଙ୍କୁ ନିଜ ପଟକୁ ଆକର୍ଷିତ କରିବା ଓ ଶକ୍ତି ପ୍ରଦର୍ଶନ କରିବାର ଏକ ମାଧ୍ୟମ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ସେପଟେ କଂଗ୍ରେସ ସାମ୍ବାଦିକ ସମ୍ମିଳନୀ ଜରିଆରେ ମମିତା ମେହେରଙ୍କ ବାପା ମାଙ୍କ ଭିଡିଓ ଉପରେ ପ୍ରଶ୍ନ ଉଠାଇଛି। ପଞ୍ଚାୟତ ନିର୍ବାଚନ ପୂର୍ବରୁ ପ୍ରତିବାଦ ରାଜନୀତି। ବିରୋଧୀଙ୍କ ପରେ ରାସ୍ତାକୁ ଓହ୍ଲାଇଲା ବିଜେଡି। ଆଗକୁ ଆସୁଛି ପଞ୍ଚାୟତ ଓ ପୌର ନିର୍ବାଚନ। ଏହା ପୂର୍ବରୁ ଜୋର ହେଉଛି ପ୍ରତିବାଦ ରାଜନୀତି। ମମିତା ମେହେର ପ୍ରସଙ୍ଗରେ ବିରୋଧୀ ପ୍ରତିବାଦ ଜାରି ରଖିଥିବା ବେଳେ ଦରଦାମକୁ ପ୍ରସଙ୍ଗ କରି ରାସ୍ତାକୁ ଓହ୍ଲାଇଛି ବିଜେଡି। 40 କୋଟି ଗ୍ରାହକଙ୍କୁ ସତର୍କ କଲା ଏସ୍ବିଆଇ। ବନ୍ଦ ହୋଇପାରେ ଆପଣଙ୍କ ବ୍ୟାଙ୍କ ସେବା। ଦେଶର ସବୁଠୁ ଅଧିକ ଟ୍ରାଞ୍ଜାକ୍ସନ କରୁଥିବା ବ୍ୟାଙ୍କ ଏସ୍ବିଆଇ ନିଜ ଗ୍ରାହକଙ୍କୁ ଆଲର୍ଟ କରିଛି। ବ୍ୟାଙ୍କ ନିଜର ପାଖାପାଖି 40 କୋଟି ଗ୍ରାହକଙ୍କୁ ସତର୍କ କରାଇଛି। 2022 ମାର୍ଚ୍ଚ 31 ତାରିଖ ପୂର୍ବରୁ ଆଧାର ସହ ନିଜ ପ୍ୟାନ୍ କାର୍ଡ ଲିଙ୍କ କରିବାକୁ ନୋଟିସ୍ ଜାରି କରିଛି। ଏହା ସହ ଏହାକୁ ତୁରନ୍ତ ବ୍ୟାଙ୍କ ଆକାଉଣ୍ଟ ସହ ଲିଙ୍କ କରିବାକୁ ପଡ଼ିବ। ସମୟସୀମା ପୂର୍ବରୁ ଏପରି ନକଲେ ଗ୍ରାହକଙ୍କ ବ୍ୟାଙ୍କ ସେବା ବନ୍ଦ କରିବାକୁ ସୂଚନା ଦେଇଛି ଏସ୍ବିଆଇ। ଏନେଇ ଏସ୍ବିଆଇ ଟ୍ୱିଟ୍ କରି ମଧ୍ୟ ଜଣାଇଛି। ପ୍ୟାନ୍ ଆଧାର କାର୍ଡ ଲିଙ୍କ କରିବେ କିପରି? ପ୍ରଥମେ ଇନକମ୍ ଟ୍ୟାକ୍ସର ୱେବସାଇଟ୍କୁ ଯାଆନ୍ତୁ। www.incometaxindiafiling.gov.in/home ସାଇଟ୍ର ବାମପଟେ ଆପଣଙ୍କୁ ଲିଙ୍କ ଆଧାରର ବିକଳ୍ପ ଦେଖାଯିବ। ଏହା ଉପରେ କ୍ଲିକ୍ କରନ୍ତୁ। ଏହାପରେ ଏକ ନୂଆ ପେଜ୍ ଖୋଲିବ, ଯେଉଁଠାରେ ଆପଣଙ୍କୁ ପାନ୍ ଆଧାର ଆଧାରରେ ଆପଣଙ୍କ ନାଁ ଭରିବାକୁ ପଡ଼ିବ। ଯଦି ଆପଣଙ୍କ ଆଧାର କାର୍ଡରେ କେବଳ ଜନ୍ମ ତାରିଖ ରହିଛି, ତେବେ "I have only year of birth in Aadhaar card" box ଉପରେ ଟିକ୍ କରନ୍ତୁ। ଏହାପରେ ଓଟିପି ନମ୍ବର ଭରନ୍ତୁ। ଲିଙ୍କ ଆଧାର ଅପସନକୁ କ୍ଲିକ୍ କରନ୍ତୁ। ଆପେ ଆପେ ଆପଣଙ୍କ ପ୍ୟାନ୍ କାର୍ଡ ଓ ଆଧାର ଲିଙ୍କ ହୋଇଯିବ। ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସରେ ଆଠଟି ପ୍ରକଳ୍ପକୁ ଅନୁମୋଦନ। 1872 କୋଟି ଟଙ୍କାର ହେବ ପୁଞ୍ଜିନିବେଶ। ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ମାଧ୍ୟମରେ ଆଠଟି ପ୍ରକଳ୍ପକୁ ଅନୁମୋଦନ। ଆଠଟି ପ୍ରକଳ୍ପରେ ହେବ 1872 କୋଟି ପୁଞ୍ଜିନିବେଶ। ଏହି ପ୍ରକଳ୍ପ କାର୍ଯ୍ୟକ୍ଷମ ହେଲେ ନିଯୁକ୍ତି ପାଇବେ 3461 ଲୋକ। ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ଅଥରିଟିର ଏକ ବୈଠକରେ ଏହି ସୂଚନା ଦେଇଛନ୍ତି ରାଜ୍ୟ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର। ଏହି ପ୍ରକଳ୍ପଗୁଡ଼ିକ ଅନେକ କୃଷି ଉପାଦାନକୁ ସହାୟକ ହେବ। ଏହା ସହ ରାଜ୍ୟର ଆର୍ଥିକ ଅଭିବୃଦ୍ଧି ମଧ୍ୟ ହେବ। ପୁଞ୍ଜି ବିନିଯୋଗ ପ୍ରସ୍ତାବଗୁଡ଼ିକର ସବିଶେଷ ତଥ୍ୟ ଉପସ୍ଥାପନ କରି ମୁଖ୍ୟ ସଚିବ ହେମନ୍ତ ଶର୍ମା କହିଛନ୍ତି, ଏହି ପ୍ରସ୍ତାବ ମୁଖ୍ୟତଃ ଖାଦ୍ୟ ପ୍ରକ୍ରିୟାକରଣ, କୃଷି, ପଶୁପାଳନ, ପେଟ୍ରୋଲିୟମ ଉତ୍ପାଦ ଓ ଇସ୍ପାତ କ୍ଷେତ୍ର ପାଇଁ ରହିଛି। ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ହେଲା ହାତୀ ବେକରେ ରେଡିଓ କଲାର ଲଗାଇବା କାର୍ଯ୍ୟକ୍ରମ। ହାତୀ ବେକରେ ରେଡିଓ କଲାର ଲଗାଇବା କାର୍ଯ୍ୟକ୍ରମ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରଖାଯାଇଛି। ପିସିସିଏଫ୍ ଶଶି ପଲେଇ ସୂଚନା ଦେଇଛନ୍ତି। କାଲି ଭୋରରେ ରେଡିଓ କଲାର ଲଗାଇବା ବେଳେ ହାତୀ ଆକ୍ରମଣରେ ପାଞ୍ଚ ଜଣ ଅଧିକାରୀ ଆହତ ହେବା ପରେ ଏହି ନିଷ୍ପତ୍ତି ନିଆଯାଇଛି। ବାଙ୍ଗାଲୋରରୁ ଆସିଥିବା ବିଶେଷଜ୍ଞଙ୍କ କାନ୍ଧ ଭାଙ୍ଗି ଯାଇଥିବା ବେଳେ ଜଣେ ଫରେଷ୍ଟର ଗୁରୁତର ହୋଇଛନ୍ତି। ଚିକିତ୍ସା ପାଇଁ ସେମାନଙ୍କୁ ଏମ୍ସରେ ଭର୍ତ୍ତି କରାଯାଇଛି। ସୂଚନା ମୁତାବକ, ଟାଙ୍ଗିରେଜ ଅଞ୍ଚଳରେ ଥିବା ଦୁର୍ଦ୍ଦାନ୍ତ ହାତୀ ରାମୁ ବେକରେ ରେଡିଓ କଲାର ଲଗାଇବା ପାଇଁ ଚେଷ୍ଟା ଚାଲିଥିଲା। କାଲି ଭୋରୁ ରେଡିଓ କଲାର ଲଗାଯିବା ବେଳେ ଅଘଟଣ ଘଟିଥିଲା।
4 ଦିନ ଧରି ବନ ବିଭାଗ ସହ ଇଣ୍ଡିଆ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସ, ନନ୍ଦନକାନନ ଏବଂ ଓୟୁଏଟି ଟିମ୍ ରାମୁକୁ ଦୁଇଥର ଟ୍ରାଙ୍କୁଲାଇଜର ମାଡ଼ କରିଥିଲେ। ହେଲେ ସେ ଘଞ୍ଚ ଜଙ୍ଗଲ ଭିତରକୁ ପଳାଇ ଯାଇଥିଲା। ରାମୁ ଏବେ ଭରତପୁର ଛାଡ଼ି ଖୋର୍ଦ୍ଧା ଓ ଟାଙ୍କି ଅଞ୍ଚଳରେ ରହିଛି। ସାତ ଦୁର୍ଦ୍ଦାନ୍ତ ହାତୀଙ୍କ ବେକରେ ରେଡିଓ କଲାର ଲଗାଇବା ପାଇଁ ଯୋଜନା ରହିଥିଲା। ସାଲେପୁରରୁ ଯୁବତୀକୁ ଉଠାଇ ନେଲେ ହିମାଚଳ ପୁଲିସ। ସାଲେପୁରରୁ ଜଣେ ଯୁବତୀକୁ ଉଠାଇ ନେଲେ ହିମାଚଳ ପ୍ରଦେଶ ପୁଲିସ। ତାଙ୍କ ନାଁରେ ରହିଛି ସଙ୍ଗୀନ ଅଭିଯୋଗ। ସେ କୁଆଡ଼େ ହିମାଚଳ ପ୍ରଦେଶର ସାଇବର ଠକଙ୍କୁ ଠକାମିରେ ସହଯୋଗ କରୁଥିବା ଅଭିଯୋଗ ହୋଇଛି। ହିମାଚଳ ପ୍ରଦେଶର ଜଣେ ସାଇବର ଠକ ରାଜ୍ୟର ବହୁ ଲୋକଙ୍କୁ ଜାଲରେ ଫସାଇ କୋଟି କୋଟି ଟଙ୍କା ଠକିଥିଲା। ଠକର ଜାଲରେ ପଡ଼ିଯାଇଥିଲା କଟକ ଜିଲ୍ଲା ସାଲେପୁର କେନ୍ଦୁପାଟଣା ଗାଁର ରଶ୍ମିତା ଦାସ। ଠକ ଜଣକ କେଭିସି ନାମକ ସଂସ୍ଥାରୁ ଅନଲାଇନରେ 5 ଲକ୍ଷ ଟଙ୍କା ଲଟେରୀ ଜିତିଥିବାର ମେସେଜ ପଠାଇ ଲୋଭ ଦେଖାଇଥିଲା। ଆଉ ସେଥିରେ ଫସିଯାଇଥିଲା ରଶ୍ମିତା। ତାପରେ ଲଟେରୀ ଟଙ୍କା ଉଠାଇବା ଲୋଭରେ ସଂସ୍ଥାର ଆକାଉଣ୍ଟରେ 19,500 ଜମା କରିଥିଲା। ରଶ୍ମିତା ଟଙ୍କା ଜମା କରିବା ପରେ ପୁରାପୁରି ସାଇବର ଠକଙ୍କ କବ୍ଜାକୁ ଚାଲିଯାଇଥିଲା। ଆଉ ତାପରେ ଠକର ଇଙ୍ଗିତରେ ସେ କୁଆଡ଼େ ବହୁ ଲୋକଙ୍କୁ ଫୋନ୍ କରିଥିବା ଅଭିଯୋଗ ହୋଇଛି। ଏପରିକି ସାଇବର ଠକ ଜଣକ ରଶ୍ମିତାଙ୍କ ଅଜ୍ଞାତରେ ତାଙ୍କ କଣ୍ଠସ୍ୱରକୁ ବ୍ୟବହାର କରି ଅନେକ ଲୋକଙ୍କୁ ଜାଲରେ ଫସାଇଥିଲା। ଏହାରି ମାଧ୍ୟମରେ ସାଇବର ଠକ ଜଣକ କୋଟି କୋଟି ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଛି। ଧରାପଡ଼ିଲା ମିଛ ପିଲା ଚୋରି। ଝିଅ ହେଲା ବୋଲି ଶାଶୁ ଓ ଜ୍ୱାଇଁ ରଚିଥିଲେ ଷଡ଼ଯନ୍ତ୍ର। ଧରାପଡ଼ିଲା ଶାଶୁ ଓ ଜ୍ୱାଇଁଙ୍କ ଚାଲବାଜି। ଝିଅ ଜନ୍ମ ହେଲା ବୋଲି ବିକ୍ରି କରିଦେବା ପାଇଁ ସେମାନେ ପୂର୍ବରୁ କରିଥିଲେ ଷଡ଼ଯନ୍ତ୍ର। ସମୟ ସୁବିଧା ଦେଖି ଶାଶୁ ଓ ଜ୍ୱାଇଁ ମିଳିମିଶି ଶିଶୁକନ୍ୟାକୁ ବିକ୍ରି କରିଦେଇଥିଲେ। ଆଉ ସମସ୍ତଙ୍କ ଆଗରେ ପୋଖତ କଳାକାରଙ୍କ ଭଳି ଅଭିନୟ କରୁଥିଲେ। ଏପରିକି ଥାନାରେ ଅଭିଯୋଗ ମଧ୍ୟ କରିଥିଲେ ଅଭିଯୁକ୍ତ ଗଜେନ୍ଦ୍ର ତାଣ୍ଡି। ଆଜି ସୁବର୍ଣ୍ଣପୁର ପୁଲିସ ଏହି ମିଛ ପିଲା ଚୋରିର ପର୍ଦ୍ଦାଫାଶ କରିଛି। ମିଛ ଚୋରି ଅଭିଯୋଗରେ ପୁଲିସ ଜ୍ୱାଇଁ ଓ ଶାଶୁକୁ ଗିରଫ କରିଛି। ପୁରା ଘଟଣାଟି ଏମିତି। ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁର ଉପଖଣ୍ଡ ଷଣ୍ଢା ଗାଁର ଗଜେନ୍ଦ୍ର ତାଣ୍ଡିଙ୍କ ପତ୍ନୀ ସନ୍ତୋଷିନୀ ଶୁକ୍ରବାର ପ୍ରସବ ବେଦନା ପାଇଥିଲେ। ତାଙ୍କୁ ତାଙ୍କ ସ୍ୱାମୀ ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ସେହିଦିନ ସେ ଏକ ଶିଶୁକନ୍ୟା ଜନ୍ମ ଦେଇଥିଲେ। ତା ପରଦିନ ଅର୍ଥାତ୍ ଶନିବାର ସକାଳେ ସନ୍ତୋଷିନୀ ଶୌଚାଳୟ ଯାଇଥିଲେ। ଠିକ୍ ଏହି ସମୟରେ ଟିକା ଦେବା ବାହାନାରେ କୁନି ଝିଅକୁ ଧରି ସନ୍ତୋଷିନୀଙ୍କ ମା କୁନ୍ତି ମେଡିକାଲ ବାହାରକୁ ଯାଇଥିଲେ। ସେଠାରୁ ତାଙ୍କଠାରୁ ପିଲା ଚୋରି ହୋଇଥିବା ଅଭିଯୋଗ ହୋଇଥିଲା। ପକେଟ ମନି କାଟି ଗରିବ ପିଲାଙ୍କୁ ପାଠ ପଢ଼ାଉଛନ୍ତି ଅବକାରୀ କନଷ୍ଟେବଲ। ଶିକ୍ଷକତା ତାଲିମ ନେଇଥିଲେ, ହେଲେ ଶିକ୍ଷକ ହୋଇପାରିଲେ ନାହିଁ। ବଦଳିଗଲା ଜୀବନର ଗତିପଥ। ପିଲାଙ୍କ ଭବିଷ୍ୟତ ଗଢ଼ିବାର ସ୍ୱପ୍ନ ଦେଖୁଥିବା ଯୁବକ ଦେବେନ୍ଦ୍ର ସମରଥ ଚାକିରି ପାଇଲେ ଅବକାରୀ ବିଭାଗରେ। ନିଶା ବେପାରୀଙ୍କ ପଛରେ ଧାଇଁ ଧାଇଁ ସେ ଥକି ପଡ଼ିନାହାନ୍ତି। ଏବେ ଚାକିରିରୁ ସମୟ ବାହାର କରି ପିଲାଙ୍କୁ ପାଠ ପଢ଼ାଇବାରେ ଲାଗି ପଡ଼ୁଛନ୍ତି ଦେବେନ୍ଦ୍ର। ପୁରା ଘଟଣା ଏମିତି। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ କର୍ଚାମାଳ ଗାଁର ଦେବେନ୍ଦ୍ର ସମର୍ଥ ବିଏ ଦ୍ୱିତୀୟ ବର୍ଷରେ ପଢ଼ୁଥିବା ବେଳେ ସିଟି ଏଣ୍ଟ୍ରାନ୍ସ କ୍ୱାଲିଫାଏ କରିଥିଲେ। ଏହାପରେ ସିଟି ତାଲିମ ନେବାକୁ ଚାଲିଗଲେ। ସେ ସିଟି ପାସ୍ କରିବା ସହିତ ଓଟିଇଟି ପାସ୍ ମଧ୍ୟ କରିଥିଲେ। ହେଲେ ଶିକ୍ଷକ ନିଯୁକ୍ତିରେ ବିଳମ୍ବ ହେବାରୁ ଅବକାରୀ ବିଭାଗ କନଷ୍ଟେବଳ ପଦବୀ ପାଇଁ ଇଣ୍ଟରଭ୍ୟୁ ଦେଇଥିଲେ। ଆଉ ସେଥିରେ ପାସ୍ କରି ଅବକାରୀ ବିଭାଗରେ ଚାକିରି ପାଇଲେ। ଏବେ ସେ କୋଡ଼ିଙ୍ଗା ଅବକାରୀ ବିଭାଗର କନଷ୍ଟେବଳ ଭାବେ ଚାକିରି କରୁଛନ୍ତି। ଅବକାରୀ ବିଭାଗରେ ଚାକିରି କରୁଥିଲେ ମଧ୍ୟ ଦେବେନ୍ଦ୍ରଙ୍କର ଶିକ୍ଷକତା ପ୍ରତି ଦୁର୍ବଳତା ରହିଥିଲା। ତେଣୁ ସେ ପ୍ରତିଦିନ ନିଜର କର୍ମକ୍ଷେତ୍ରରୁ ରାତିରେ ଘରକୁ ଫେରିଲା ପରେ ଓ ଛୁଟିଦିନମାନଙ୍କରେ ପିଲାଙ୍କୁ ମାଗଣା ଶିକ୍ଷାଦାନ କରୁଛନ୍ତି। ଖାଲି ସେତିକି ନୁହେଁ, ନିଜର ଅଳ୍ପ ଦରମାରୁ 10% ଟଙ୍କା ଗରିବ ପିଲାଙ୍କ ଶିକ୍ଷା ଉପକରଣ କିଣିବାରେ ଖର୍ଚ୍ଚ କରୁଛନ୍ତି। ଦୀର୍ଘ 3 ବର୍ଷ ହେବ ଏହି କାର୍ଯ୍ୟ ସେ କରି ଆସୁଛନ୍ତି। ପରବର୍ତ୍ତୀ ଖବରକୁ ଯିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓର ଶେଷରେ ରହିଛି ଆଜିର ରାଶିଫଳ। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, କାରଣ ଆପଣଙ୍କର ଗୋଟେ ଛୋଟ ଲାଇକ୍ ଆମକୁ ନୂତନ ଭିଡ଼ିଓ ବନାଇବା ପାଇଁ ପ୍ରୋତ୍ସାହିତ କରିଥାଏ। ସାଥିରେ ଆପଣ କେଉଁ କେଉଁ ଜିଲ୍ଲାରୁ ଭିଡ଼ିଓଟିକୁ ଦେଖୁଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ। ହକି ଷ୍ଟାଡିୟମ ନିର୍ମାଣରେ ଜାଲିଆତି, ବିଧାୟକଙ୍କ ନାଁରେ ମିଛ ପ୍ରସ୍ତାବ ଆଣି ଟଙ୍କା ଖର୍ଚ୍ଚ। ରାଉରକେଲାରେ ନିର୍ମିତ ହେବ ବିଶ୍ୱସ୍ତରୀୟ ହକି ଷ୍ଟାଡିୟମ। ଏନେଇ 2020ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଥିଲେ। ଷ୍ଟାଡିୟମର ନିର୍ମାଣ ପାଇଁ ଜୋରସୋରରେ କାମ ଜାରି ରହିଛି। କିନ୍ତୁ ଏବେ ଷ୍ଟାଡିୟମ ପାଇଁ ଆବଶ୍ୟକୀୟ ଟଙ୍କା ଖର୍ଚ୍ଚ ଲାଗି ବୀରମିତ୍ରପୁର ବିଧାୟକଙ୍କ ନାଁରେ ଏକ ମିଛ ପ୍ରସ୍ତାବ ସାମ୍ନାକୁ ଆସିଛି। ଷ୍ଟାଡିୟମରେ ଖର୍ଚ୍ଚ ଲାଗି ବିଧାୟକଙ୍କ ନାଁକୁ ବ୍ୟବହାର କରି 90 କୋଟି ପ୍ରସ୍ତାବ ଦିଆଯାଇଥିଲା। ଏହା ଆମେ କହୁନୁ, ଜିଲ୍ଲା ଖଣିଜ ପାଣ୍ଠି ଟ୍ରଷ୍ଟି ବୋର୍ଡ ବୈଠକର ବିବରଣୀରେ ଏହା ସ୍ପଷ୍ଟ ହୋଇଛି। ଜୁଲାଇ 31, 2021ରେ ଜିଲ୍ଲା ଖଣିଜ ପାଣ୍ଠି ଟ୍ରଷ୍ଟି ବୋର୍ଡ ବୈଠକର ବିବରଣୀରେ ଦର୍ଶାଯାଇଛି ଯେ ବିଶ୍ୱସ୍ତରୀୟ ହକି ଷ୍ଟାଡିୟମ ପାଇଁ ବୀରମିତ୍ରପୁର ଏମ୍ଏଲ୍ଏ ପ୍ରସ୍ତାବ ଦେଇଥିଲେ। ତାଙ୍କ ପ୍ରସ୍ତାବ ଆଧାରରେ ପ୍ରକଳ୍ପକୁ ଅନୁମତି ମଧ୍ୟ ମିଳିଛି। ହେଲେ ଖୋଦ୍ ବିଧାୟକ କହୁଛନ୍ତି ଯେ ସେ ପ୍ରସ୍ତାବ ଦେଇନାହାନ୍ତି କି ବୈଠକରେ ବି ଆଲୋଚନା ହୋଇନି। ସେ କେବଳ ଯାହା ରାସ୍ତା, ବିଜୁଳି, ପାଣି ଏବଂ ଶିକ୍ଷା ସମ୍ପର୍କିତ କିଛି ପ୍ରସ୍ତାବ ଦେଇଥିବା କହିଛନ୍ତି। 12 ଦଫା ଦାବି ନେଇ ଧାରଣାରେ ବସିଲେ ଅଙ୍ଗନବାଡ଼ି କର୍ମୀ, ବର୍ଷାକୁ ବେଖାତିର। କାଲି ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡିଜ୍ ୱାର୍କର୍ସ ଆସୋସିଏସନର ଆହ୍ୱାନ କ୍ରମେ 12 ଦଫା ଦାବି ନେଇ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଅଙ୍ଗନବାଡ଼ି କର୍ମୀମାନେ ବ୍ଲକ ସମ୍ମୁଖରେ ଧାରଣାରେ ବସିଥିଲେ। ଉକ୍ତ ସମୟରେ ପ୍ରବଳ ବର୍ଷା ହୋଇଥିଲେ ମଧ୍ୟ ବର୍ଷାରେ ଭିଜି ଭିଜି ଧାରଣା ଜାରି ରହିଥିଲା। 12 ଦଫା ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଧର୍ମଗଡ଼ ବିଡିଓ ଶରତ କୁମାର ସେଠୀଙ୍କୁ ପ୍ରଦାନ କରିଥିଲେ। 12 ଦଫା ଦାବିଗୁଡ଼ିକ ହେଲା, ଅଙ୍ଗନବାଡ଼ି କର୍ମଚାରୀମାନଙ୍କୁ ସରକାରୀ କର୍ମଚାରୀ ଘୋଷଣା କରିବା ସହିତ ଚାକିରି ସର୍ତ୍ତାବଳୀ ଲାଗୁ କାର୍ଯ୍ୟକ୍ରମ। ଯେପର୍ଯ୍ୟନ୍ତ ସରକାରୀ ଚାକିରି ମାନ୍ୟତା ମିଳିନାହିଁ, ସେ ପର୍ଯ୍ୟନ୍ତ ଅଙ୍ଗନବାଡ଼ି କର୍ମୀ, ମିନି ଅଙ୍ଗନବାଡ଼ି କର୍ମୀମାନଙ୍କୁ 18,000 ଟଙ୍କା ଓ ସହାୟିକାମାନଙ୍କୁ 9,000 ଟଙ୍କା ପ୍ରଦାନ କରାଯାଉ। 2019 ମାର୍ଚ୍ଚ ମସିହାରେ ସରକାରଙ୍କ ଦ୍ୱାରା ଘୋଷିତ ଅବସରକାଳୀନ ସହାୟତା ରାଶି ଓ ଗ୍ରୀଷ୍ମ ଅବକାଶ କରାଯାଉ। ଅଙ୍ଗନବାଡ଼ି କର୍ମୀ, ମିନି ଅଙ୍ଗନବାଡ଼ି କର୍ମୀ ଓ ସହାୟିକାମାନଙ୍କୁ ଇପିଏଫ୍ ଏବଂ ଇଏସ୍ଆଇସି, ପେନ୍ସନ୍, ଗ୍ରାଚୁଇଟି ତଥା ଡାକ୍ତରଖାନା ଚିକିତ୍ସା ସୁବିଧାରେ ଅନ୍ତର୍ଭୁକ୍ତ କରାଯାଉ। ତିନି କୃଷି ଆଇନ ପ୍ରତ୍ୟାହାର ପାଇଁ ଆସିବ ଗୋଟିଏ ବିଲ୍। ବିବାଦୀୟ ତିନୋଟି ଯାକ କୃଷି ଆଇନକୁ ପ୍ରତ୍ୟାହାର କରିବା ପାଇଁ ମୋଦି ସରକାର ଗୋଟିଏ ବିଲ୍ ଆଣିବେ। ବର୍ତ୍ତମାନ ସରକାରୀ ସ୍ତରରେ ଏହି ବିଲ୍କୁ ପ୍ରସ୍ତୁତ କରାଯାଉଛି। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟର ଅନୁମୋଦନ ଅପେକ୍ଷାରେ ଏହି ବିଲ୍ ରହିଥିବା ଜଣାପଡ଼ିଛି। କେନ୍ଦ୍ର ସରକାର ତିନୋଟି କୃଷି ଆଇନ ଲାଗୁ କରିଥିବାରୁ ଏଗୁଡ଼ିକୁ ପ୍ରତ୍ୟାହାର କରିବାକୁ ତିନୋଟି ଭିନ୍ନ ଭିନ୍ନ ବିଲ୍ ଆସିବ ବୋଲି କୁହାଯାଉଥିଲା। କିନ୍ତୁ ମୋଦି ସରକାର ଗୋଟିଏ ବିଲ୍ରେ ତିନୋଟି ଯାକ ଆଇନକୁ ପ୍ରତ୍ୟାହାର କରିବାକୁ ବ୍ୟବସ୍ଥା କରିଛନ୍ତି। ଏହା ବାଦ କୃଷି ମନ୍ତ୍ରଣାଳୟ ଚାଷୀମାନେ ଦାବି କରୁଥିବା ସର୍ବନିମ୍ନ ସହାୟକ ମୂଲ୍ୟ ଅର୍ଥାତ୍ ଏମ୍ଏସ୍ପି ଉପରେ କିଛି ଗାଇଡଲାଇନ୍ ଜାରି କରିବାକୁ ମାନସ ମନ୍ଥନ କରୁଛି। ବୁଧବାର କ୍ୟାବିନେଟ୍ ବୈଠକ ବସିବ। ଏହି ସମୟରେ ଆଇନ ପ୍ରତ୍ୟାହାର ପାଇଁ ବିଲ୍ ଓ ଏମ୍ଏସ୍ପି ଉପରେ ଚୂଡ଼ାନ୍ତ ନିଷ୍ପତ୍ତି ନେବାକୁ ପ୍ରସ୍ତାବ ଆଗତ କରାଯାଇପାରେ। ଯାତ୍ରୀଙ୍କ ମନରୁ ଭୟ ଦୂର କରିବାକୁ ବୋଇଂ 737 ମାକ୍ସରେ ଉଡ଼ିବେ ସିନ୍ଧିଆ। ଭାରତର ସବୁଠାରୁ ଶସ୍ତା ବିମାନ ସେବା ପ୍ରଦାନକାରୀ ସଂସ୍ଥା ସ୍ପାଇସଜେଟ୍ ପୁଣିଥରେ ତାର ବୋଇଂ 737 ମାକ୍ସର ଉଡ଼ାଣ ଆରମ୍ଭ କରିବ। ଇଥୋପିଆ ଓ ଲାୟନ ଏୟାରୱେଜ୍ ଦୁର୍ଘଟଣା ପରେ ପୁରା ବିଶ୍ୱରେ ଏହାର ଉଡ଼ାଣକୁ ବାତିଲ କରାଯାଇଥିଲା। ଦୀର୍ଘ 2 ବର୍ଷ ହେଲା ସେବା ଯୋଗାଇବାରୁ ବଞ୍ଚିତ ଥିବା ସ୍ପାଇସଜେଟ୍ ଏବେ ପୁଣି କାର୍ଯ୍ୟକ୍ଷମ ହେବ। ଏଥିପାଇଁ ଅନୁମତି ମଧ୍ୟ ମିଳିଛି। ତେବେ ଯାତ୍ରୀମାନଙ୍କ ମନରେ ବୋଇଂ 737 ମାକ୍ସକୁ ନେଇ ସୃଷ୍ଟି ହୋଇଥିବା ଭୟ ଦୂର କରିବାକୁ ନିଜେ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ଏଥିରେ ପ୍ରଥମେ ଉଡ଼ିବେ। ତାଙ୍କ ସହ ସ୍ପାଇସଜେଟ୍ର ମାଲିକ, ତାଙ୍କ ପରିବାରର ସଦସ୍ୟ ଓ ଅନ୍ୟ ଅଧିକାରୀମାନେ ମଧ୍ୟ ବିମାନରେ ବସି ଉଡ଼ାଣ ଭରିବେ ବୋଲି ଜଣାପଡ଼ିଛି। ଏହାପରେ ଯାତ୍ରୀମାନଙ୍କ ମନରେ ବିମାନ ଦୁର୍ଘଟଣାକୁ ନେଇ ରହିଥିବା ଭୟର ଦୂର ହେବ ବୋଲି କମ୍ପାନୀ ଆଶା ରଖିଛି। କେଜରିୱାଲଙ୍କ ବଡ଼ ଘୋଷଣା, ସମସ୍ତ 18+ ମହିଳାଙ୍କୁ ମାସିକ 1000 ଟଙ୍କା ମିଳିବ। ଆସନ୍ତା ବର୍ଷ ଅନୁଷ୍ଠିତ ହେବାକୁ ଥିବା ପଞ୍ଜାବ ବିଧାନସଭା ନିର୍ବାଚନ ପୂର୍ବରୁ ବଡ଼ ଘୋଷଣା କରିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଆଜି ପଞ୍ଜାବର ମୋଗାରେ କେଜରିୱାଲ ମହିଳା ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ 1000 ଟଙ୍କିଆ ପ୍ୟାକେଜ ସମ୍ପର୍କରେ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଯଦି ଆମ୍ ଆଦମୀ ପାର୍ଟି ଅର୍ଥାତ୍ ଆପ୍ ପଞ୍ଜାବରେ କ୍ଷମତାକୁ ଆସିବ, ତାହେଲେ ଆମେ ରାଜ୍ୟରେ ଥିବା ସମସ୍ତ 18+ ମହିଳାଙ୍କୁ ମାସିକ 1000 ଟଙ୍କା ଲେଖାଏଁ ଦେବୁ। ଯଦି କୌଣସି ପରିବାରରେ ତିନି ଜଣ ମହିଳା ଅଛନ୍ତି, ତାହେଲେ ବି ସେମାନଙ୍କୁ ଜଣଙ୍କ ପିଛା 1000 ଟଙ୍କା ଲେଖାଏଁ ଦିଆଯିବ। ଏହା ବିଶ୍ୱର ସବୁଠାରୁ ବଡ଼ ମହିଳା ସଶକ୍ତିକରଣ କାର୍ଯ୍ୟକ୍ରମ ଭାବରେ ପରିଚୟ ହାସଲ କରିବ। ଏହି ଯୋଜନା ମହିଳାଙ୍କୁ ଆର୍ଥିକ ସ୍ତରରେ ସ୍ୱାଧୀନ କରିବ। ସେମାନଙ୍କୁ ଆଉ ଟଙ୍କା ପାଇଁ ଘରର ପୁରୁଷ ଲୋକଙ୍କ ଆଗରେ ହାତ ପତେଇବାକୁ ପଡ଼ିବ ନାହିଁ ବୋଲି କେଜରିୱାଲ କହିଛନ୍ତି। ପାନ ମସଲା କମ୍ପାନୀକୁ ଲିଗାଲ ନୋଟିସ୍ ପଠାଇଲେ ବିଗ୍ ବି। ବଲିଉଡ ମହାନାୟକ ଅମିତାଭ ବଚ୍ଚନ ପାନ ମସଲା ଉତ୍ପାଦନକାରୀ କମଲା ପସନ୍ଦକୁ ଆଇନଗତ ନୋଟିସ୍ ପଠାଇଛନ୍ତି। ଏହି କମ୍ପାନୀ ସହିତ ତାଙ୍କ ଚୁକ୍ତିକୁ ରଦ୍ଦ କରାଯାଇଥିଲେ ବି ପାନ ମସଲା ବିଜ୍ଞାପନ ଦେଖାଇ ଚାଲିଥିବାରୁ ବିଗ୍ ବି ପଦକ୍ଷେପ ନେଇଛନ୍ତି। ଏହି କମ୍ପାନୀ ସହ ତାଙ୍କର ହୋଇଥିବା ଚୁକ୍ତିକୁ ଅମିତାଭ ସରୋଗେଟ୍ ବିଜ୍ଞାପନ କହି ରଦ୍ଦ କରିଦେଇଥିଲେ। ସରୋଗେଟ୍ ବିଜ୍ଞାପନର ଅର୍ଥ ହେଉଛି ଏକ ଭିନ୍ନ ଉତ୍ପାଦର ବିଜ୍ଞାପନ ମାଧ୍ୟମରେ ମଦ, ସିଗାରେଟ୍, ତମ୍ବାଖୁ ଆଦି ସାମଗ୍ରୀର ପ୍ରଚାର କରିବା। ଏ ବିଜ୍ଞାପନ ନ କରିବାକୁ ଜାତୀୟ ତମ୍ବାଖୁ ନିରୋଧୀ ସଂଗଠନ ଅମିତାଭଙ୍କୁ ନିବେଦନ କରିବା ପରେ ସେହି ଚୁକ୍ତି ରଦ୍ଦ କରିଦେଇଥିଲେ। ଏହା ସହିତ ବିଜ୍ଞାପନ ବାବଦରେ ପାଇଥିବା ଅର୍ଥକୁ ଫେରସ୍ତ କରିଦେଇଥିଲେ। ଏହା ସତ୍ତ୍ୱେ ଉକ୍ତ କମ୍ପାନୀ କମଲା ପସନ୍ଦର ବିଜ୍ଞାପନ ଦେଖାଇ ଚାଲିଥିବାରୁ ଅମିତାଭ ଆଇନଗତ ନୋଟିସ୍ ପଠାଇଛନ୍ତି। ଆଜି ନଭେମ୍ବର ମାସ 23 ତାରିଖ ମଙ୍ଗଳବାର। ଏବେ ଆମେ ଜାଣିବା 12ଟି ରାଶିର ସମ୍ପୂର୍ଣ୍ଣ ରାଶିଫଳ। ମେଷ ରାଶି, ବହୁତ ଦିନ ହେଲା ଲାଗି ରହିଥିବା ପାରିବାରିକ ସମସ୍ୟା ବନ୍ଧୁଙ୍କ ମାଧ୍ୟମରେ ସମାଧାନ ହୋଇଯିବ। ପରିବାରରେ ପିଲାଙ୍କ କଥା ନେଇ ମାନସିକ ସ୍ଥିତି ବିପନ୍ନ ହୋଇପାରେ। ବ୍ୟବସାୟକୁ ଆଗକୁ ବଢ଼ାଇବା ପାଇଁ ପଦକ୍ଷେପ ଗ୍ରହଣ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମ କର୍ମକ୍ଷେତ୍ରରେ ପୂର୍ବରୁ ଥିବା ସମସ୍ୟାଗୁଡ଼ିକୁ ନେଇ ଚିନ୍ତା କରିପାରନ୍ତି। ବୃଷ ରାଶି, ସାଧାରଣ କଥାକୁ କେନ୍ଦ୍ର କରି ସମ୍ପର୍କରେ ବୈର ମନୋଭାବ ନାହିଁ। ଜମିଜମା କାରବାରରେ ବନ୍ଧୁଙ୍କ ସହ କଳହ, ତର୍କ ବିତର୍କର ସମ୍ମୁଖୀନ ହେବେ। କଚେରୀ ମାମଲା କ୍ଷେତ୍ରରେ ଆଶାଜନକ ଫଳ ପାଇବେ। ମାଦକ ଦ୍ରବ୍ୟ ସେବନ କିମ୍ବା ନୀଚ ସଙ୍ଗରୁ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ମିଥୁନ ରାଶି, କୌଣସି କାମ ଅଟକିବ ନାହିଁ। ଆଶା କରୁଥିବା ଦିଗରୁ ଅର୍ଥଲାଭ ହେବ। ବନ୍ଧୁଙ୍କ ସହ ଭୁଲ ବୁଝାମଣା ସୃଷ୍ଟି ହୋଇପାରେ, କିନ୍ତୁ ଲକ୍ଷ୍ୟ ଅବଶ୍ୟ ପୂରଣ ହେବ। ରାଜନୀତି, କଳା, ସାହିତ୍ୟ, ଆନୁଷ୍ଠାନିକ କାମ ତଥା ସାଂଗଠନିକ କ୍ଷେତ୍ରରେ ପୃଷ୍ଠପୋଷକତା ଯୋଗୁଁ ଆଗେଇ ଯିବେ। ରଚନାତ୍ମକ କାର୍ଯ୍ୟରେ ଅଗ୍ରଗତି ଓ ପ୍ରଶଂସିତ ହେବେ। କର୍କଟ ରାଶି, ଆଜି କୌଣସି ଶୁଭ ଖବର ପାଇଁ ମନ ସକାଳୁ ସକାଳୁ ଖୁସି ହୋଇଯିବ। ଭୋଗବିଳାସ, କଳା, ସାହିତ୍ୟ, କ୍ରୀଡ଼ା, ଚଳଚ୍ଚିତ୍ର ଓ ମୌଜ ମଜଲିସ୍ ସକାଶେ ମନ ବଳାଇବେ। କର୍ମକ୍ଷେତ୍ରରେ ଆଲୋଚନା ଦ୍ୱାରା ସମସ୍ୟାର ସରଳ ସମାଧାନ ହୋଇଯିବ। ମିଥ୍ୟା ଅଭିଯୋଗ ସକାଶେ ଅନ୍ୟ ଉପରେ ବିରକ୍ତି ପ୍ରକାଶ କରିପାରନ୍ତି। ସିଂହ ରାଶି, ସ୍ୱାସ୍ଥ୍ୟରେ ଉନ୍ନତି ପରିଲକ୍ଷିତ ହେବ ଏବଂ ନୂତନ ଦାୟିତ୍ୱ ହାତକୁ ନେଇପାରନ୍ତି। କୌଣସି ନୂତନ କର୍ମାରମ୍ଭ ସକାଶେ ବନ୍ଧୁଙ୍କ ସହ ଆଲୋଚନା କରିପାରନ୍ତି। ଅଫିସରେ ମିଥ୍ୟା ଭାଷଣରୁ ସମାଲୋଚନାର ପାତ୍ର ହେବାକୁ ପଡ଼ିପାରେ। ବିବାଦୀୟ ଘଟଣାରେ ବିଜୟ ଲାଭ ଅବଶ୍ୟମ୍ଭାବୀ। କନ୍ୟା ରାଶି, ପରିବାରରେ ଭୁଲ ନିଷ୍ପତ୍ତି ନେଇ ପରେ ଅନୁତାପ କରିବାକୁ ପଡ଼ିପାରେ। ଶିକ୍ଷା, ସନ୍ତାନ କ୍ଷେତ୍ରରେ ସମସ୍ୟା ଦେଖାଦେବାର ସମ୍ଭାବନା ରହିଛି।
ଖଳ ଲୋକମାନଙ୍କ ମିଥ୍ୟା କୁଚପରେ ପ୍ରତିକ୍ରିୟା ହଠାତ୍ ପ୍ରକାଶ କରନ୍ତୁ ନାହିଁ। କୌଶଳରେ କାମ ହାସଲ କରି ଆତ୍ମସନ୍ତୋଷ ଲାଭ କରିବେ। ତୁଳା ରାଶି, ବନ୍ଧୁଙ୍କ ସହ ସମ୍ପର୍କ ବୃଦ୍ଧି ପାଇବାକୁ ସନ୍ଦେହ କରି ଘରେ ବିଭିନ୍ନ ପ୍ରକାରର କଥା ଶୁଣିବାକୁ ପଡ଼ିପାରେ। ସରକାରୀ କାମ ଓ ପଦସ୍ଥ ବ୍ୟକ୍ତିବିଶେଷଙ୍କ ସହଯୋଗରୁ ଉପକୃତ ହେବେ। ସ୍ୱାସ୍ଥ୍ୟହାନି କାରଣରୁ କାମ ପାଇଁ ନିରୁତ୍ସାହିତ ଦେଖାଦେବ। ମିଠା କଥା କହି ବନ୍ଧୁଙ୍କ ମନରେ ବିଶ୍ୱାସ ଜନ୍ମାଇ କାମ ହାସଲ କରିବାରେ ସମର୍ଥ ହେବେ। ବିଛା ରାଶି, ପରିବାରରେ ବିରୋଧାଭାସ କାରଣରୁ ଯୋଜନା ସମ୍ପୂର୍ଣ୍ଣ ହେବ ନାହିଁ। ଅବହେଳାରୁ ଆଶା କରୁଥିବା ଦିଗରୁ ଅର୍ଥ ପାଇବା କଷ୍ଟକର ହୋଇପଡ଼ିବ। ବିଭିନ୍ନ ସମସ୍ୟା ଥିଲେ ମଧ୍ୟ ନିର୍ମାଣ, ପରିବହନ, ମରାମତି, ଜମିଜମା କାରବାରରେ ସାହାଯ୍ୟ ଅବଶ୍ୟ ପାଇବେ। ଅଧିକାଂଶ ସମୟ ବନ୍ଧୁଙ୍କ ସହ ଆଳାପ ଆଲୋଚନାରେ ସମୟ କଟାଇ ପାରନ୍ତି। ଧନୁରାଶି, ଆଜି ଆଶା କରୁଥିବା ଦିଗରୁ ଅର୍ଥ ଓ ଆବଶ୍ୟକୀୟ ସହଯୋଗ ଆଶା ଭଣ୍ଡୁର ହୋଇଯିବ। ଜମିଜମା କ୍ରୟ ବିକ୍ରୟ କ୍ଷେତ୍ରରେ ଜଣେ ବନ୍ଧୁ ସାହାଯ୍ୟ କରିବେ। ନିଜର କେତେକ ବ୍ୟକ୍ତିଗତ କାରଣରୁ ଅବହେଳିତ କାର୍ଯ୍ୟ ସକାଶେ ଅନୁତାପ କରିପାରନ୍ତି। ଦୀର୍ଘଦିନର ପୁରୁଣା ରୋଗ ସକାଶେ ବିଶେଷ ଚିନ୍ତିତ ହେବାକୁ ପଡ଼ିପାରେ। ମକର ରାଶି, ଆଜିର ପ୍ରତ୍ୟୁଷ ଯାତ୍ରାରେ ଜିନିଷପତ୍ର ପ୍ରତି ସତର୍କ ରୁହନ୍ତୁ। ଆଗାମୀ ଆନୁଷ୍ଠାନିକ କାମ ସକାଶେ ପ୍ରସ୍ତୁତି ଆରମ୍ଭ କରିପାରନ୍ତି। କେତେକ ମନଗଢ଼ା କଥା କହି ବନ୍ଧୁଙ୍କ ମନରେ ବିଶ୍ୱାସ ହେଲା ଭଳି କାମ କରିବେ। ବାଣିଜ୍ୟ, ବ୍ୟବସାୟ ଓ ପରିବହନ କ୍ଷେତ୍ରରେ ଆଶାନୁରୂପ ଫଳ ପାଇବେ। କୁମ୍ଭ ରାଶି, ଆଜି କର୍ମକ୍ଷେତ୍ର ଓ ପରିବାରରେ ଅଶାନ୍ତ ପରିସ୍ଥିତି ଭିତରେ ଦେଇ କାମ ହାସଲ କରିବେ। ବୃଥା ଚିନ୍ତା କରି ଭାବ ପ୍ରବଣତା ଯୋଗୁଁ ମନୋବଳ କ୍ରମଶଃ ହ୍ରାସ ପାଇପାରେ। ଶିଳ୍ପ, ବାଣିଜ୍ୟ, ପ୍ରତିଦ୍ୱନ୍ଦ୍ୱିତା କ୍ଷେତ୍ରରେ ସଫଳତା ହାସଲ କରିବେ। ପରିବାର ଭିତରେ ଛୋଟ ଘଟଣା ପ୍ରତି ଗୁରୁତ୍ୱ ଦିଅନ୍ତୁ ନାହିଁ। ମୀନ ରାଶି, ଆଜି ଆଶାୟୀ ହୋଇ କୌଣସି କାମ ପାଇଁ ଆଗ୍ରହ ପ୍ରକାଶ କରିପାରନ୍ତି। ଅଧିକାଂଶ ସମୟ ବନ୍ଧୁମେଳାରେ ସମୟ କଟାଇବାର ସୌଭାଗ୍ୟ ଲାଭ କରିବେ। ଆକସ୍ମିକ ଭାବେ ଦୂରଯାତ୍ରା ଜନିତ ଭ୍ରମଣ ହେତୁ କ୍ଳାନ୍ତି ଓ ଅବସାଦ ଦେଖା ଦେଇପାରେ। ସାଂଗଠନିକ କ୍ଷେତ୍ରରେ ଭାବୁଥିବା କାମଟିକୁ ଶେଷ କରିପାରିବେ ନାହିଁ।